ହିନ୍ଦୁ ସମାଜକୁ ଏକତାର ସୂତ୍ରରେ ବାନ୍ଧି ରଖିବା ଉଦ୍ଦେଶ୍ୟରେ ସାରା ହିନ୍ଦୁ ସମ୍ମିଳନୀ ସାରା ଦେଶରେ ପାଳନ କରାଯାଇଛି। ସେହିଭଳି ଗଞ୍ଜାମ ଜିଲ୍ଲାର ଶେରଗଡ଼ଠାରେ ଅଖଣ୍ଡ ଭାରତ ଲକ୍ଷ୍ୟରେ ହିନ୍ଦୁତ୍ୱ ଜାଗ୍ରତ ନେଇ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ଏହି ପରିପ୍ରେକ୍ଷୀରେ 28 ତାରିଖ ଦିନ ଶେରଗଡ଼ସ୍ଥିତ ଆଡ଼ପ ମନ୍ଦିରଠାରେ ଏକ ହିନ୍ଦୁ ଏକତା ମହାଯଜ୍ଞ ଆୟୋଜନ କରାଯାଇଛି। ଏହି ଅବସରରେ ଶେରଗଡ଼ ଗାଁ ଓ ଆଖପାଖ ଗାଁରୁ ଶତାଧିକ ମହିଳା ଏହି କଳସ ଯାତ୍ରାରେ ଯୋଗ ଦେଇଥିଲେ। ବାଜା ବାଜାଣୀ ଓ ସଂକୀର୍ତ୍ତନ ମଣ୍ଡଳୀ ଗଙ୍ଗା ଆବାହନ ହୋଇଥିଲା। ପବିତ୍ର ଜଳକୁ କଳସରେ ସଂଗ୍ରହ କରି ନଗର ପରିକ୍ରମା କରି ଆୟୋଜିତ ସମ୍ମିଳନୀ ସ୍ଥାପନ କରିଥିଲେ। ଆମନ୍ତ୍ରିତ ହୋଇ ଆସୁଥିବା ମହାନ ପ୍ରବକ୍ତାମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ହିନ୍ଦୁମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହିନ୍ଦୁ ଜାଗରଣ ପାଇଁ ହେଉଥିବା କାର୍ଯ୍ୟଧାରାକୁ ନୂତନ ଶକ୍ତି ଓ ଚେତନା ପ୍ରଦାନ କରିବା ଉଦ୍ଦେଶ୍ୟରେ ସମଗ୍ର ହିନ୍ଦୁ ସମାଜ ଦ୍ୱାରା ସନାତନ ସଂସ୍କୃତି ଓ ସନାତନ ଧର୍ମ ଏବଂ ସାମାଜିକ ଏକତାର ପ୍ରତୀକ ଭାଗରେ ଏକ ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆଜୀବନ ସନ୍ନ୍ୟାସୀ ଶ୍ରୀ ସତ୍ୟାନନ୍ଦ ମହାରାଜ ଯୋଗ ଦେଇଥିବା ବେଳେ ଓମ୍ ଶାନ୍ତି ପରିବାର ପରିଚାଳନା ଶ୍ରୀ ସୁଭାଷ ଚନ୍ଦ୍ର ସାହୁ ସଭାପତିତ୍ୱରେ ଆମନ୍ତ୍ରିତ ରାଜା ସାହେବ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସିଂଦେବ, ମୁଖ୍ୟ ବକ୍ତା ଶ୍ରୀମାନ ରମାକାନ୍ତ ରଥ, ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଦସ୍ୟ ପୂର୍ଣ୍ଣାନନ୍ଦ ସଂଘ, ଗଞ୍ଜାମ ସଭାପତି ଶ୍ରୀ ସନ୍ତୋଷ କୁମାର ପାତ୍ର, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ଶ୍ରୀ ସତ୍ୟସାଇ ଆବାହକ ଶ୍ରୀ ବିଜୟ କୁମାର ପାଣିଗ୍ରାହୀ, ଦିବ୍ୟ ଜୀବନ ସଂଘର ଶ୍ରୀ ବିପ୍ରଚରଣ ମିଶ୍ର, ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରଜାପିତା ଶ୍ରୀମତୀ ଶିବକନ୍ୟା, ଗଞ୍ଜାମ ଜିଲ୍ଲା ଜ୍ଞାନ ପ୍ରଚାରକ ସନ୍ଥ ନିରାକାର ମିଶନ ଶ୍ରୀ ରଘୁନାଥଜୀ ହିନ୍ଦୁ ସମାଜର ସୁରକ୍ଷା ଓ କର୍ତ୍ତବ୍ୟ ବିଷୟ ଉପରେ ପ୍ରତି ସଂଗଠନ ବକ୍ତବ୍ୟ ପ୍ରଦାନ କରିଥିଲେ। ମହାନ ପ୍ରବକ୍ତାମାନଙ୍କୁ ଶେରଗଡ଼ ଅଞ୍ଚଳର ସମାଜସେବୀ କୃଷ୍ଣଚନ୍ଦ୍ର ସାହୁଙ୍କ ଧର୍ମପତ୍ନୀ ବର୍ଷାରାଣୀ ସାହୁ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଫଟୋ ତୈଳଚିତ୍ରକୁ ପ୍ରଦାନ କରିଥିଲେ। ଏହି ସମାବେତ ହିନ୍ଦୁ ସମ୍ମିଳନୀରେ ଦୁର୍ଗାଚରଣ ବିଷୋୟୀଙ୍କ ସମେତ ବହୁ ଯୁବଗୋଷ୍ଠୀ, ବରିଷ୍ଠ ନାଗରିକ ଓ ସ୍ୱେଚ୍ଛାସେବୀମାନେ ଉପସ୍ଥିତରେ ଶାନ୍ତି ଶୃଙ୍ଖଳାରେ ବିଶ୍ୱ ହିନ୍ଦୁ ସମ୍ମିଳନୀ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ସମାଜସେବୀ କୃଷ୍ଣଚନ୍ଦ୍ର ସାହୁ ଆଗକୁ ଥିବା ଭାଲେଣ୍ଟାଇନ୍ ଡେ ପାଳନ କରି ହିନ୍ଦୁମାନଙ୍କ ଉଦ୍ଦେଶ୍ୟରେ ବିଶାଳ ହିନ୍ଦୁ ଜାଗରଣ ନେଇ ଏକ ସଭା ଆୟୋଜନ କରାଯିବା ପାଇଁ ମତ ପ୍ରକାଶ କରିଛନ୍ତି।
ପାଇଁ ଯେଉଁ ମହାସମ୍ମିଳନୀ ତିଆରି ହେଉଥିଲା, ସେଇଥିପାଇଁ ଆମେ ବହୁତ ଗର୍ବ କରୁଛୁ ଶେରଗଡ଼ ମାଟିରେ ଜନ୍ମ ହୋଇ। ଆଉ ଆଗାମୀ ଦିନରେ ବି ମୁଁ ଜଣେ ସନାତନୀ ଭଲ ହିନ୍ଦୁ ହିସାବରେ ଗୋଟେ ପ୍ରୋଗ୍ରାମ ହେବ। ଏଣୁ ନିବେଦନ କରିବି ଆମ ଅଞ୍ଚଳର ସମସ୍ତ ଯୁବ ଭାଇମାନଙ୍କୁ, ଆବଳା ବୃଦ୍ଧ ବନିତା ସମସ୍ତ ବ୍ୟକ୍ତିବିଶେଷଙ୍କୁ, ଫେବୃଆରୀ 14କୁ ଭାଲେଣ୍ଟାଇନ୍ ଡେ ରୂପେ ଯେଉଁ ପାଳନ କରୁଛନ୍ତି, ଇଂରେଜମାନଙ୍କର ଯେଉଁ ଶବ୍ଦକୁ, ତାକୁ ଆମେ ବିରୋଧ କରି ମୁଁ ଜଣେ ସନାତନୀ ଭଲ ହିନ୍ଦୁ ହିସାବରେ ପାଳନ କରିବା ପାଇଁ ମୁଁ ନିବେଦନ କରିବି।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତିରେ ଶେରଗଡ଼ରେ ହେଇଥିବା ହିନ୍ଦୁ ସମ୍ମିଳନୀରେ ଆମେ ଅତିଥି ରୂପେ ଯୋଗ ଦେଇଥିଲୁ। ହିନ୍ଦୁଙ୍କର ଭାବନା, ହିନ୍ଦୁଙ୍କର ସ୍ୱଭାବକୁ ପରିବର୍ତ୍ତନ କରିବା ପାଇଁ ହିନ୍ଦୁ ସେ ହେଉଛି ଆଗରେ। ହିନ୍ଦୁ ପାଖରେ ସଂସ୍କାର ଅଛି, ସଂସ୍କୃତି ଅଛି, ନୈତିକତା ଅଛି, ଆଚାର ବ୍ୟବହାର ଅଛି। କିନ୍ତୁ ଏସବୁକୁ ଆମେ ଭୁଲେଇ ଦେଇ ପାଶ୍ଚାତ୍ୟ ଢାଞ୍ଚାରେ ଆମ ସେମାନଙ୍କୁ ନେଇଯାଉଛନ୍ତି। ସେ ଦୃଷ୍ଟିକୋଣରୁ ହିନ୍ଦୁମାନଙ୍କୁ ମନେ ପକାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମ କଲୁ। ଆଉ ହିନ୍ଦୁମାନଙ୍କ ଭିତରେ ସୋଦର ଭାବର ଆମେ ଆରୋପ ଦେଲୁ। ନ ହିନ୍ଦୁ ପତିତ ଭବେତ୍, କୌଣସି ହିନ୍ଦୁ ସେ ଅପେକ୍ଷିତ ନ ରହୁ, ତାପରେ ଆରୋପ କୌଣସି ନ ଲାଗୁ, ଆମେ ସମସ୍ତେ ହିନ୍ଦୁ ମିଳିମିଶିକି ଚଳିବା।
ହିନ୍ଦୁ ସବୁବେଳେ ଥିଲା, ହିନ୍ଦୁ ଧର୍ମ ସବୁବେଳେ ରହିବ। ୟାକୁ କିଏ କେତେ ଭାଙ୍ଗିବା ପାଇଁ ଚେଷ୍ଟା କଲେ ମଧ୍ୟ ଇଏ କେବେ ଭଗ୍ନ ହେବନି। ଏ ସଦା ସର୍ବଦା ସ୍ଥାୟୀ ହେଇକି ଥିଲା ଏବଂ ଅନନ୍ତ ଭବିଷ୍ୟତ ପାଇଁ ହିନ୍ଦୁ ସେମିତି ରହିବ।
ସବୁବେଳେ ସ୍ୱାଗତ ଯୋଗ୍ୟ। ଏଇଟା ହେବାର ଥିଲା ଆର ଆବଶ୍ୟକତା ବହୁତ ଜରୁରୀ ଥିଲା। ଆଜି ଆମେ ହିନ୍ଦୁମାନେ ବିଭିନ୍ନ ସମ୍ପ୍ରଦାୟରେ, ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହେଇକିରି ଆଜି ଆମ ସମାଜର ଯେଉଁ କହୁଛନ୍ତି ଅବନତି ହେବାକୁ ଯାଉଛି ବୋଲି, ତାହା ଭୁଲ କଥା। ଯଦି ଆମେମାନେ ଏପରି ସଂଗଠିତ ହେଇକି ସମସ୍ତେ ସନାତନ ଧର୍ମର ଧ୍ୱଜା ତଳେ ଆଶ୍ରୟ ନେଇକି ଗୋଟିଏ ମାର୍ଗରେ ଚାଲିବା, ଆମ ମାତା ଭାରତୀୟ ନାଁ ଟେକ ରଖିବା, ଆମ ହିନ୍ଦୁ ସମାଜକୁ ଅଗ୍ରଗତି କରିବାରେ ସାହାଯ୍ୟ କରିବା।
ଗଞ୍ଜାମରୁ ରଞ୍ଜିତ ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।